ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 16 ନଭେମ୍ବର ଠାରୁ ବୁଦ୍ଧାଦିତ୍ୟ ରାଜଯୋଗର ସୃଷ୍ଟି। ତେଣୁ ଏହି ବୁଦ୍ଧାଦିତ୍ୟ ରାଜଯୋଗ ଅର୍ଥାତ୍ ରବି ବୁଧ ଜନ୍ମକୁଣ୍ଡଳୀର ବା କୁଣ୍ଡଳୀ ଚକ୍ରରେ ଯଦି ଗୋଟିଏ ଗୃହରେ ବସବାସ କରନ୍ତି, ତେବେ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହୁଏ। ତେଣୁ 16 ନଭେମ୍ବର ରବି ଚଳନ ବିଛା ରାଶିକୁ ହେଉଛି ଏବଂ ବିଛା ରାଶିରେ ସୃଷ୍ଟି ହେବ ଏହି ପବିତ୍ର ବୁଦ୍ଧାଦିତ୍ୟ ରାଜଯୋଗ। ତେଣୁ ଏହି ରାଜଯୋଗ ପ୍ରଭାବରେ 6 ଗୋଟି ରାଶିକୁ ଅପରମ୍ପାର ଶକ୍ତି ମିଳିବ ଏବଂ ଏହି 6 ଗୋଟି ରାଶିର ଭାଗ୍ୟ ଚମକପ୍ରଦ ହେବ। ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଏ 6 ଗୋଟି ରାଶି ପୂର୍ଣ୍ଣ ସଫଳତା ଲାଭ କରିବେ। ତେଣୁ ଦୁଇଟି ଗ୍ରହର ଯୋଗ, ରବି ଏବଂ ବୁଧ, ଏ ଦୁଇଟି ଗ୍ରହର ଯୋଗରୁ ସୃଷ୍ଟି ହେଉଥିବା ବୁଦ୍ଧାଦିତ୍ୟ ରାଜଯୋଗର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିବା ନିଶ୍ଚିତ ଅଟେ। ସେ 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟିବ, ଯାହାକି ଜ୍ୟୋତିଷୀୟ ପରିବର୍ତ୍ତନ, ଏବଂ ଏହି 6 ଗୋଟି ରାଶି ଉପରେ ତାର ପ୍ରଭାବ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନୂତନ ଘରଟିଏ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ନିଜର ଚାକିରି, ବ୍ୟବସାୟ, ଦୂରଯାତ୍ରା, ବୈବାହିକ ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ରରେ ଯଦି କୌଣସି ପ୍ରକାରର ବାଧା ଆସୁଥାଏ, ଅର୍ଥଜନିତ ସମସ୍ୟା ଲାଗି ରହୁଥାଏ, ତେବେ ସ୍ୱଳ୍ପ ଦକ୍ଷିଣା ପ୍ରଦାନ କରି ନିଜର ନାମ, ଗୋତ୍ର ଏବଂ ନିଜର ଜନ୍ମ ବିବରଣୀ ପ୍ରଦାନ କରି ନିଜର ଜାତକ ବିଚାର କରିପାରିବେ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଏହି ବୁଦ୍ଧାଦିତ୍ୟ ଯୋଗ ପ୍ରଭାବରେ ଯେଉଁ 6 ଗୋଟି ରାଶିକୁ ଶୁଭଫଳ ମିଳିବ। ପ୍ରଥମ ସେ ରାଶି ଗୁଡ଼ିକ କେଉଁ କେଉଁ ରାଶି, ତେଣୁ ସେ ରାଶିକୁ କେଉଁ ପ୍ରକାରର ଶୁଭଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ମିଥୁନ ରାଶି, ତୃତୀୟ ରାଶି ସିଂହ ରାଶି, ଚତୁର୍ଥ ରାଶି କନ୍ୟା ରାଶି, ପଞ୍ଚମ ରାଶି ବିଛା ରାଶି ଏବଂ ଶେଷ ରାଶିଟି ଧନୁ ରାଶି। ମେଷ ରାଶିର ଅଷ୍ଟମ ଭାବରେ ବୁଦ୍ଧାଦିତ୍ୟ ଯୋଗ, ମିଥୁନ ରାଶିର ଷଷ୍ଠରେ ବୁଦ୍ଧାଦିତ୍ୟ ଯୋଗ, କନ୍ୟା ରାଶିର ତୃତୀୟରେ ବୁଦ୍ଧାଦିତ୍ୟ ଯୋଗ, ସିଂହ ରାଶିର ଚତୁର୍ଥରେ ବୁଦ୍ଧାଦିତ୍ୟ ଯୋଗ ଏବଂ ବିଛା ରାଶିର ଲଗ୍ନରେ ବୁଦ୍ଧାଦିତ୍ୟ ଯୋଗ ଓ ଧନୁ ରାଶିର ଦ୍ୱାଦଶରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ତେଣୁ ଏ ବୁଦ୍ଧାଦିତ୍ୟ ରାଜଯୋଗ ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ଥିବା ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅନେକ ଲାଭ ପ୍ରଦାନ କରିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପାଠ ପଢ଼ୁଛନ୍ତି ବା ପଢ଼ାଉଛନ୍ତି ବା ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ତେବେ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଶିକ୍ଷା କ୍ଷେତ୍ର ଜନିତ ହେବା ନିଶ୍ଚିତ ଅଟେ। ଦ୍ୱିତୀୟତଃ ବୁଦ୍ଧାଦିତ୍ୟ ଯୋଗ ଏକ ଶ୍ରେଷ୍ଠ ରାଜଯୋଗ। ଏହି ଯୋଗର ପ୍ରଭାବରେ ବ୍ୟକ୍ତି ଧନ ଆଗମନ କ୍ଷେତ୍ରରେ, ମାନ ସମ୍ମାନ ପ୍ରାପ୍ତିରେ, ସୁଖ ସମୃଦ୍ଧିରେ, ଦୂରଯାତ୍ରାରେ ଏବଂ ନୂତନ ପଦପଦବୀ ପ୍ରାପ୍ତରେ ସକ୍ଷମ ହୋଇପାରିଥାଏ। ତେଣୁ ଏହି ଯେଉଁ ବୁଦ୍ଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବାରେ ପୂର୍ଣ୍ଣ ସହାୟକ ହେବ।
ଏବଂ ନୂତନ ପଦପଦବୀ ବା କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ବା ଆପଣଙ୍କର କର୍ମକ୍ଷେତ୍ରରେ ପେ ସ୍କେଲର ବୃଦ୍ଧି, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଏବଂ ଶତ୍ରୁଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି କରିବାରେ ସାହାଯ୍ୟ କରିବ। ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଦୂର ସ୍ଥାନରେ ଜବ୍ କରୁଛନ୍ତି, ଯେଉଁମାନେ କୌଣସି ପ୍ରକାରର ନୂତନ ବ୍ୟବସାୟ ବା କର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବୁଦ୍ଧାଦିତ୍ୟ ରାଜଯୋଗ ଧନ ସମ୍ପଦା ପ୍ରଦାନ କରିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁ ଏଇଠି ରଖିବା। ଜୟ ଜଗନ୍ନାଥ।